ଭାରତରେ ଝଡ଼ ତୋଫାନ। ଦିଲ୍ଲୀ, ହରିୟାଣା ସହ ୟୁପି ଓ ରାଜସ୍ଥାନରେ ଧୂଳିଝଡ଼ ସହ ବର୍ଷା, ବିଜୁଳି ଠପ୍। ଓଡ଼ିଶା ସମେତ 13 ରାଜ୍ୟକୁ ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ଝଡ଼ ବର୍ଷା ସହ କୁଆପଥର ମାଡ଼ ଆଶଙ୍କା। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଖାରଜ ମାମଲା ଆଜି ଶୁଣାଣି କରିବେ 5 ଜଣିଆ ସାମ୍ବିଧାନିକ ପୀଠ। ନୋଟିସ୍ ଖାରଜ ବିରୋଧରେ ଆବେଦନ କରିଥିଲେ ଦୁଇ କଂଗ୍ରେସ ସାଂସଦ। ସହରାଞ୍ଚଳ ବସ୍ତି ଲୋକଙ୍କ ପାଇଁ ବଡ଼ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଛତ୍ରପୁରରୁ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। 2000 ବସ୍ତି ବାସିନ୍ଦାଙ୍କୁ ଦିଆଗଲା ଜମି ପଟ୍ଟା। ବସତି ପାଇଁ ବୈଷୟିକ ସହାୟତା ଦେବ ଟାଟା ଟ୍ରଷ୍ଟ ଓ ନର୍ମନ ଫାଉଣ୍ଡେସନ। ବମିଖାଲ ଓଭରବ୍ରିଜ ଦୁର୍ଘଟଣାରେ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ। ନିର୍ମାଣ କାମରୁ ବାଦ୍ ପଡ଼ିଲା ପଣ୍ଡା ଇନଫ୍ରା। ଉଠିଲା ପ୍ରଶ୍ନ, ପଣ୍ଡା ଇନଫ୍ରା କରୁଥିବା ଅନ୍ୟ କାର୍ଯ୍ୟ ନେଇ କଣ ରହିବ ସରକାରଙ୍କ ଆଭିମୁଖ୍ୟ? ଉତ୍ତରପ୍ରଦେଶ ବଦାଉଁରେ ଦାନମାଝୀ ଘଟଣାର ପୁନରାବୃତ୍ତି। ଆମ୍ବୁଲାନ୍ସ ମିଳିଲାନି। ହସ୍ପିଟାଲରୁ ମୃତ ପତ୍ନୀକୁ କାନ୍ଧରେ ବୋହିଲେ ସ୍ୱାମୀ, ଦୋଷ ଖସାଇଲେ କର୍ତ୍ତୃପକ୍ଷ। ଏବଂ ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଅନିଲ ତନୟା। ବୟଫ୍ରେଣ୍ଡ ଆନନ୍ଦ ଆହୁଜାଙ୍କୁ ଜୀବନସାଥୀ କରିବେ ଅଭିନେତ୍ରୀ ସୋନମ କପୁର। ଗତକାଲି ସରିଛି ମେହେନ୍ଦି ରସମ।